ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭଗବାନପୁର ପଞ୍ଚାୟତ ସରପଞ୍ଚ ରାଜକିଶୋର ମଲ୍ଲିକଙ୍କ ଦ୍ୱାରା ଆୟୋଜିତ ହୋଇଥିଲା।
ରାଜେନ୍ଦ୍ର ମଲ୍ଲିକ।
ଯେଉଁ ଆପଣଙ୍କ ପଞ୍ଚାୟତ ସଚେତନତା ଶିବିର ହେଉଥିଲା, କିଭଳି କ'ଣ ହେଲା?
ସଚେତନତା ଶିବିର ହେଇଥିଲା, ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ସୁରୁଖୁରୁରେ ହେଇଛି, ଉଚିତ ଢଙ୍ଗରେ ହେଇଛି।
ଦେଖାଗଲା ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଗଲା, ଯାହାକି ଆପଣ ନିମନ୍ତ୍ରିତ କରିଥିଲେ ବ୍ଲକ ପ୍ରଶାସନକୁ।
ପ୍ରଶାସନିକ ଅଧିକାରୀ ନାହାନ୍ତି।
ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ସହଯୋଗ କଲେନି, କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ କି 10 ନମ୍ବର ଜୋନ୍ର ଯେଉଁ ପଞ୍ଚାୟତରେ, ଏ ପଞ୍ଚାୟତରେ ଜିଲ୍ଲା ପରିଷଦଙ୍କ ଘର, ସେ ମଧ୍ୟ ଆସିଲେ ନାହିଁ। ଏ ନେଇକରି କ'ଣ କହିବେ?
ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। 3 ଦିନ 4 ଦିନ ପୂର୍ବରୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଗତକାଲି ମଧ୍ୟ ଯାଇ ନିମନ୍ତ୍ରଣ କରିକି ଆସିଥିଲୁ, କିନ୍ତୁ ଆସିଲେନି। ନା ବିଡ଼ିଓ, ନା ଜିପିଓ, ନା ଚେୟାରମ୍ୟାନ୍, କୌଣସି ପ୍ରଶାସନିକ ଅଧିକାରୀମାନେ ଆମକୁ କୋଅପରେଟ୍ କରିଲେ ନାହିଁ।
ସରକାରଙ୍କ ତରଫରୁ ଯେଉଁ ଲିଫଲେଟ୍ ଦିଆହେଉଛି ମାଆମାନଙ୍କୁ ସଚେତନ କରିବା ପାଇଁ, ଦେଖାଗଲା ମଧ୍ୟ ଅନେକ ପଞ୍ଚାୟତରେ ଯେଉଁଠି ଗଦା ଗଦା ରହୁଛି, ଲିଫଲେଟ୍ ବଞ୍ଚୁଛି। ଆପଣଙ୍କ ପଞ୍ଚାୟତରେ ଲିଫଲେଟ୍ ଯୋଗାଇ ଦିଆଯାଇଛି ନା ନାହିଁ, ଏ ନେଇକରି କ'ଣ କହିବେ?
ନାଇଁ, ସେ ତା ଉପରେ କୌଣସି ପୁସ୍ତିକା ଦେଇନାହାନ୍ତି କି କୌଣସି ସଚେତନର ଯେଉଁ ସରକାରଙ୍କ ତରଫରୁ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ, ସେ କୌଣସି ହେଇନାହିଁ। କୌଣସି ପ୍ରଶାସନିକ ଅଧିକାର ପଞ୍ଚାୟତକୁ ଆସିନାହାନ୍ତି ଆଜି।
ଆପଣ ଜିଲ୍ଲା ପରିଷଦଙ୍କ ସଭ୍ୟଙ୍କ ଘରଟା ହେଉଛି ଏଇ ପଞ୍ଚାୟତରେ, ଏ ନେଇକି ତାଙ୍କ ସହଯୋଗ କେମିତି ରହିଲା, କ'ଣ ରହିଲା?
ନାଇଁ, ଜିଲ୍ଲା ପରିଷଦଙ୍କୁ ମଧ୍ୟ ଡକା ହେଇଥିଲା। ତାଙ୍କୁ ଫୋନ୍ ମାଧ୍ୟମରେ କୌଣସି ଫୋନ୍କୁ ରେସ୍ପଣ୍ଡ କରିଲେ ନାହିଁ। ଆଉ ଗତକାଲି ରାତ୍ରରେ ସେମାନେ ବୁଲି ବୁଲି ସରକାରକୁ ବିରୋଧ କରିବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ, ମାନେ କାର୍ଯ୍ୟକ୍ରମ କରିଥିଲେ, ଯେଉଁଗୁଡ଼ାକି ବିଫଳ ହେଇଗଲା। ଆଜି 100 ମାତ୍ରାରେ ଲୋକ ଅଛନ୍ତି।
କ'ଣ ନେଗେଟିଭ ପ୍ରଚାର କ'ଣ କରିଥିଲେ?
ନେଗେଟିଭ ପ୍ରଚାର କରିଥିଲେ, ସେ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ହେଉଛି, ଆପଣ ଯିବେ ନାହିଁ।
ନାଇଁ, ଗୋଟେ କଥା ଆପଣ ଭାଷଣ
ନାଇଁ, ଏଠି କିଛି ଗୋଷ୍ଠୀ କନ୍ଦଳ ଅଛି?
ଗୋଷ୍ଠୀ କନ୍ଦଳ ତ ଆଜ୍ଞା ଆପଣ ଜାଣିଥିବେ, ସବୁ ପଞ୍ଚାୟତ ଲାଗି ରହିଛି। ଆମ ପଞ୍ଚାୟତ ସେମିତି ଅଳ୍ପ ବହୁତ ଚାଲିଛି, ସେମିତି ସେଇଟା କିଛି ମ୍ୟାଟର କରେନି।
ଗୋଟେ କଥା ଦେଖାଗଲା, ଆପଣ ଭାଷଣ ପ୍ରସଙ୍ଗରେ କହିଲେ ଆପଣଙ୍କୁ ଚକ୍ରବ୍ୟୁହରେ ଘେରିଛନ୍ତି, ଏ ନେଇକରି କାହାକୁ କହିଲେ?
ଦେଖନ୍ତୁ, ରାଜନୀତିରେ ଏସବୁ ଚାଲେ। ଅନ୍ୟ ପଞ୍ଚାୟତରେ ଚାଲିଛି, ଆମ ପଞ୍ଚାୟତରେ ସେମିତି ଚାଲିଛି, କିଛି ଅସୁବିଧା
କିଛି ଶୁଣାଯାଉଥିଲା ଏଠିକି ଯଦି ବିଡ଼ିଓ ଆସିଥାନ୍ତେ କି ବ୍ଲକ ପ୍ରଶାସନ ଅଧିକାରୀ ଆସିଥାନ୍ତେ, ଆପଣଙ୍କର ଆପଣଙ୍କ କମ୍ୟୁନିଟି ସେଣ୍ଟର ନେଇକରି ପ୍ରସ୍ତାବ ଉଠିଥାନ୍ତା ବୋଲି ବିଡ଼ିଓ ଏଥିକୁ ଆସିଲେନି, ଏ ନେଇକରି କ'ଣ କହିବେ?
ବର୍ତ୍ତମାନ ଶୁଣନ୍ତୁ, କମ୍ୟୁନିଟି ସେଣ୍ଟର ଉପରେ ସେ 2016-17 କଥା, ମୁଁ ତା ଉପରେ କିଛି ବକ୍ତବ୍ୟ ଦେଇପାରିବି ନାହିଁ। କିନ୍ତୁ ଆଜି ବିଡ଼ିଓ କୌଣସି କାରଣରୁ ଆସିନାହାନ୍ତି, କୌଣସି ରାଜନୈତିକ ପ୍ରେସରରେ କି କୌଣସି ନେତା ମନ୍ତ୍ରୀଙ୍କ ପ୍ରେସର ଏଇଠିକି ଆସିନାହାନ୍ତି, ସେଇଟା ଆପଣ ତଦାରଖ କରିବା ଦରକାର।
ପ୍ରଶାସନିକ ଅଧିକାରୀ ଯେଉଁ ଆପଣଙ୍କୁ ସହଯୋଗ କଲେନି, ଏ ନେଇକରି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଶାସନିକ ଅଧିକାର ଗତ ମୁଁ ଏଇଠି ଅନୁଭବ କରୁଛି, ପଞ୍ଚାୟତ ଇଲେକ୍ସନ 2022 ମସିହା ପରେ ପରେ ଭଗବାନପୁର ପଞ୍ଚାୟତ ଯେମିତି ବ୍ଲକରେ ସାବତ ପୁଅ। କୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ସେମାନେ ହସ୍ତକ୍ଷେପ କରୁନାହାନ୍ତି, କୌଣସି କାର୍ଯ୍ୟ କରାଇ ଦେଉନାହାନ୍ତି। ଆପଣମାନେ ଦେଖିଥିବେ, ବର୍ଷେ ପାଖାପାଖି ହେଲାଣି, କୌଣସି କାର୍ଯ୍ୟ ହେଇପାରୁନାହିଁ। ବାରମ୍ବାର ଆକୁ ଚେଞ୍ଜ କର, ତାକୁ ଚେଞ୍ଜ କର, ମନମୁଖୀ ଶାସନ ଚଲେଇଛନ୍ତି। ତେଣୁକରି ଆଜି ବି ଗୋଟେ ଦେଖନ୍ତୁ, ଗୋଟେ ସରକାରୀ ପ୍ରୋଗ୍ରାମ, ସରକାରୀ ପ୍ରୋଗ୍ରାମରେ କୌଣସି ଦେଖିଲେ ଆପଣମାନେ ସବୁ ଉପସ୍ଥିତ ଥିଲେ, ଦେଖିଛନ୍ତି, କୌଣସି ଏଠି ନା ବିଡ଼ିଓ, ନା ଚେୟାରମ୍ୟାନ୍, ନା ଜିପିଓ, ନା କେହି ହସ୍ତକ୍ଷେପ କରିନାହାନ୍ତି। ଭଗବାନପୁର ପଞ୍ଚାୟତ କ'ଣ ସାବତ ପୁଅ? ଆମେ ଜଣେ ସରକାର ଦଳର ସମର୍ଥିତ ସରପଞ୍ଚ, ଆମର ପୁଣି ମାନବିକତା ରହିବା ଦରକାର କାହିଁ? ତେଣୁକରି ଆପଣମାନେ ମାଆମାନଙ୍କ ସହଯୋଗରେ ଆଜି ପ୍ରୋଗ୍ରାମ ସକ୍ସେସ୍ ହେଇଛି।
ମାଆମାନଙ୍କର ଯେଉଁ ସହଯୋଗଟା
ମାଆମାନଙ୍କର ନବୀନ ପଟ୍ଟନାୟକ ପ୍ରତି, ଏ ସରକାର ପ୍ରତି ତାଙ୍କର ଭଲ ପାଇବା ଅଛି, ସେମାନେ ସହଯୋଗ ପୂର୍ଣ୍ଣ।
ମୋ ନାଁ ପ୍ରଭାତୀ ସେଠୀ। ଆମ ଘର ଗ୍ରାମ ହେଉଛି ଗଜିପୁର, ଭଗବାନପୁର ପଞ୍ଚାୟତରେ। ଆଉ ମହାସଂଘରେ ଆମର ଜାନୁଆରୀ ମାସଠାରୁ ପେମେଣ୍ଟ ହେଉନି। ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ନୂଆ ଚୟନ ହେଇଛନ୍ତି। ଆମ ସେକ୍ରେଟାରୀ ଯେଉଁ ପୁରୁଣା ଥିଲେ, ସେ ସିଆର୍ପି ହେଇଗଲେ। ତାପରେ ଆମର ପୁରୁଣା ସେକ୍ରେଟାରୀ ଚୟନ ହେଲେ, ବିଏଲ୍ପିରୁ ଆଇଲେ ଓଏଲ୍ଏମ୍ 2 ଜଣ, ଭୋଟିଂ ହେଲା, ସେକ୍ରେଟାରୀ ଚୟନ ହେଲା। ତାପରେ ଏଇ ଆମ ପ୍ରେସିଡେଣ୍ଟ ଯିଏ ମାନୁନାହାନ୍ତି। ଆଉ ଆମ ପଞ୍ଚାୟତରୁ 5-7 ଜଣ ଯାଇକି ବ୍ଲକରେ ଧମକ ଦେଇ ଆସିଛନ୍ତି ଯେ ତାଙ୍କର କିଛି ହେଇପାରିବନି, ଯେଉଁଠି ଅଛି ସେଇଠି। ଆମର ଜାନୁଆରୀ ମାସ ଠାରୁ ଏବେ ପର୍ଯ୍ୟନ୍ତ ବି ଦରମା ମିଳୁନି। ତାର ଏ ଆଗ ଯେଉଁ 23 ଜାନୁଆରୀରୁ 24 ଜାନୁଆରୀ, ପୁରା ବର୍ଷେ ହେଇଗଲାଣି, ଦରମା ହେଉନି। ଆମେ ବିଡ଼ିଓଙ୍କ ପାଖରେ ବି ଦ୍ୱାରସ୍ଥ ହେଲୁଣୁ ଦୁଇଥର, ବିଡ଼ିଓ ବି ଶୁଣୁନାହାନ୍ତି, ବିଡ଼ିଓ ବି ଚେୟାରମ୍ୟାନ୍ ବି ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି।
ନାଇଁ, ଆପଣଙ୍କ ଆପଣ ଯେଉଁଟା କହୁଛନ୍ତି, ଆପଣ ପଞ୍ଚାୟତରେ ଯେଉଁ 5-6 ଜଣ ଯାଇକିରି ମାନେ ଆପଣଙ୍କ ଦରମାକୁ ବନ୍ଦ କରୁଛନ୍ତି, ସେ 5 ଜଣ 6 ଜଣ ବୋଲି କିଏ ବୋଲି ଆପଣ ଭାବୁଛନ୍ତି?
ଜିଲ୍ଲା ପରିଷଦଙ୍କୁ ବି ଆମେ ଜଣେଇଛୁ।
ନିର୍ବାଚିତ ଲୋକ ପ୍ରତିନିଧି ନା?
ଲୋକ ପ୍ରତିନିଧି ସେମାନେ, ଆମରି ପଞ୍ଚାୟତ ଲୋକ। ଆମେ ଯେତେବେଳେ ଆମକୁ ଡାକିଲେ ବ୍ଲକରେ, କହିଲେ ତୁମେ ଆଧାର କାର୍ଡ଼ ନେଇକି ଆସ, ତୁମ ସିଗ୍ନେଚର ଚେଞ୍ଜ ହେବ। ଆମେ 2ଟା ବେଳେ ଯାଇକିରି ପହଞ୍ଚିଲା ବେଳକୁ ଆମକୁ କହୁଛନ୍ତି ତୁମ ପଞ୍ଚାୟତରୁ 5 ଜଣ ପୁରୁଷ ଲୋକ ଆସିଥିଲେ ଆଉ ସେମାନେ ବନ୍ଦ କରି ଗଲେ ଯେ ଆଉ ସେ ହେଇପାରିବନି ତୁମର। ଆମେ ମୁଁ ବିଡ଼ିଓ ଆମେ ସେଦିନ 7ଟା ବେଳେ ଯାଇକି ବି ଅପେକ୍ଷା କରୁ ଆଉ ବିଡ଼ିଓ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।